ନିଖୋଜ ଏମ୍ସ ଛାତ୍ର ସୋହେଲକୁ ଖୋଜିବା ପାଇଁ 3 ଦିନ ହେଲା ଦିଲ୍ଲୀରେ ତନାଘନା କରୁଛି କମିଶନରେଟ ପୋଲିସ। ଗୁଡ଼ଗାଁव ହୁଡ଼ା ଅଞ୍ଚଳରେ ସୋହେଲକୁ ଦେଖିଥିବା ନେଇ ସ୍ଥାନୀୟ ଲୋକେ ସୂଚନା ଦେବା ପରେ ପୋଲିସ ଛାନଭିନ କରୁଛି। ଏହି ଅଞ୍ଚଳରେ ଥିବା ବ୍ୟାଙ୍କ ପାଖରେ ସୋହେଲ ବୁଲୁଥିବା ସ୍ଥାନୀୟ ଲୋକେ ପୋଲିସକୁ କହିଥିଲେ। ଆଜି ବ୍ୟାଙ୍କର ସିକ୍ୟୁରିଟି ଗାର୍ଡଙ୍କଠାରୁ ମଧ୍ୟ ପୋଲିସ ତଥ୍ୟ ସଂଗ୍ରହ କରିବ। ଗୁଡ଼ଗାଁव ଅଞ୍ଚଳରେ ପୋଲିସ ପୋଷ୍ଟର ଲାଗିଛି। ପୋଲିସ ଟିମ୍ ସ୍ଥାନୀୟ ଅଞ୍ଚଳର ବିଭିନ୍ନ କମ୍ପାନୀ, ମାର୍କେଟ ଏବଂ ପାର୍କିଂ ଅଞ୍ଚଳରେ ପୋଷ୍ଟର ଲଗାଇ ସୋହେଲକୁ ଠାବ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, ବ୍ୟାଙ୍କର ଯିଏ ସିକ୍ୟୁରିଟି ଗାର୍ଡ ରହିଛନ୍ତି ତାଙ୍କୁ ଆଜି ପଚରାଉଚରା କରାଯିବାର ସୂଚନା ସାମ୍ନାକୁ ଆସୁଛି। କିଛି ସ୍ପଷ୍ଟ ଭାବରେ ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଲାଣି କି ଯେ କେତେବେଳେ ପଚରାଉଚରା କରାଯିବ?
ଦେଖନ୍ତୁ, ବର୍ତ୍ତମାନ ବ୍ୟାଙ୍କ ସହିତ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଚାଲିଛି। ବିଗତ 3 ଦିନ ହେଲାଣି ପୋଲିସ ଏଠି ଡେରା ପକେଇକି ବସିଛି। ପୋଲିସର 2 ଜଣ ଟିମ୍ ଏଠି ଉପସ୍ଥିତ ଅଛନ୍ତି। ବିଭିନ୍ନ ଜାଗାରେ ସେମାନେ ଖୋଜତାଜ କରୁଛନ୍ତି ଯେ ସୋହେଲର ଯୋଉ ଏଇଠି ରହିଥିବାର ସୂଚନା ମିଳୁଛି, ଏଠି ତାକୁ ସ୍ଥାନୀୟ ଲୋକମାନେ ଏଠି ଦେଖିଛନ୍ତି। ସେଇ ସୂଚନାକୁ ଆଧାର କରିକି ବର୍ତ୍ତମାନ J&K ବ୍ୟାଙ୍କର କର୍ତ୍ତୃପକ୍ଷଙ୍କ ସହିତ ପୋଲିସ ଆଲୋଚନା କରୁଛି ଏବଂ ତା ସହିତ ତାର ବାପା ଏବଂ ଭାଇ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସ୍ଥାନେ ସ୍ଥାନେ ପୋଲିସ ତରଫରୁ ପୋଷ୍ଟର ମରାଯାଇଛି, କିନ୍ତୁ 3 ଦିନ ହେଲାଣି କୌଣସି ସୋହେଲର କୌଣସି ପତା ମିଳୁନି। ଯେହେତୁ ଖବର ମିଳୁଛି ଯେ ସେ ଏଇ ଜାଗାରେ ଅଛି, ତାକୁ କୋଉଠି ଖାଇବାର ଦେଖୁଛନ୍ତି, କୋଉଠି ପାନ ଦୋକାନ ପାଖରେ ସ୍ଥାନୀୟ ଲୋକମାନେ ଦେଖୁଛନ୍ତି, କିନ୍ତୁ ଏକ୍ଜାକ୍ଟଲି ସେ କୋଉଠି ଅଛି, ତାକୁ କିଭଳି ଭାବେ ଧରାଯିବ, ତାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା କରୁଛି। ଏବଂ ବର୍ତ୍ତମାନ ବିଗତ 45 ମିନିଟ ହେଲାଣି ବ୍ୟାଙ୍କର କର୍ତ୍ତୃପକ୍ଷଙ୍କ ସହିତ ପୋଲିସର ଆଲୋଚନା ଚାଲିଛି। ଯୋଉ ନମ୍ବରରୁ ଫୋନ କଲ୍ ଆସିଥିଲା ଏବଂ ଯୋଉ ସିକ୍ୟୁରିଟି ଗାର୍ଡ କଥା କୁହାଯାଉଛି, ସେ J&K ର ସିକ୍ୟୁରିଟି ଗାର୍ଡ ବୋଲି କହିଥିଲେ। ତେଣୁକରି ବର୍ତ୍ତମାନ ପୋଲିସ ଏଇଠି ଆସି ପହଞ୍ଚିଛି ଏବଂ ସେ ଗାର୍ଡ ଏବଂ ସେ ନମ୍ବର ଭିତରେ ସବିଶେଷ ତଥ୍ୟ ଆଦାୟ କରୁଛନ୍ତି। ଏବଂ ଯାହା କୁହାଯାଉଥିଲା ଯେ ଗାର୍ଡ ଛୁଟିରେ ଥିଲେ, ସେ ସୋମବାର ଦିନ ଜଏନ କରିବେ ତାଙ୍କ ଜବରେ, ତେଣୁକରି ଅପେକ୍ଷା ରହିଛି ସେ ଜଏନ କରିଛନ୍ତି ନା ନାହିଁ ଏବଂ ସେ ନେଇ ବ୍ୟାଙ୍କର କର୍ତ୍ତୃପକ୍ଷଙ୍କ ସହିତ ବର୍ତ୍ତମାନ ପୋଲିସ ଆଲୋଚନା କରୁଛି।
ଶବନମ, ଏଇ ଘଟଣାରେ କେବଳ ବ୍ୟାଙ୍କର ସିକ୍ୟୁରିଟି ଗାର୍ଡକୁ ଆଜି ପଚରାଉଚରା କରାଯିବାର ସୂଚନା ସାମ୍ନାକୁ ଆସୁଛି ନା ଅନ୍ୟ କେଉଁମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ? କାହିଁକି ନା ସୋହେଲ ପ୍ରସଙ୍ଗ ଯଦି ଦେଖିବା, ଦିନକୁ ଦିନ ଆହୁରି ଜଟିଳ ହେବାରେ ଲାଗିଛି। ଏଭଳି କ୍ଷେତ୍ରରେ ଯେହେତୁ କମିଶନରେଟ ପୋଲିସ ପକ୍ଷରୁ ବର୍ତ୍ତମାନ ତନାଘନା ଆରମ୍ଭ ହୋଇଛି, ଆଉ କେଉଁମାନେ ତଦନ୍ତର ପରିସରଭୁକ୍ତ ହୋଇପାରନ୍ତି କି?
ଦେଖନ୍ତୁ, ବର୍ତ୍ତମାନ କିଛି କହିବାଟା ଠିକ ହବ ନାହିଁ, କାରଣ ତଦନ୍ତ କରୁଛି ପୋଲିସ, ତାର ଖୋଜାଖୋଜି କରୁଛି ଏବଂ ଯୋଉ ଛୋଟିଆ ସୁରାଗକୁ ନେଇକି ଗୋଟେ ଆଶା ବାନ୍ଧିଛନ୍ତି ବାପା ମଧ୍ୟ ଯେ ଏଠି ତାକୁ ଖୋଜିକି ପାଇପାରିବେ। ତେଣୁକରି ବିଭିନ୍ନ ଦିଗକୁ ମଧ୍ୟ ଆକଳନ କରାଯାଉଛି ଏବଂ ଯେଭଳି ଆମେ ବାପାଙ୍କ ସହିତ ବି କଥା ହଉଥିଲୁ, ସେ ମଧ୍ୟ ବହୁତ ଜାଗାରେ ଖୋଜିଛନ୍ତି, ସେ ନିଜେ ମଧ୍ୟ ଖୋଜିଛନ୍ତି, ବିଭିନ୍ନ ମାର୍କେଟରେ କୁହନ୍ତୁ, ପିଜି କୁହନ୍ତୁ, ଏବଂ ଏଠିକାର ଜବ୍ ପାଇବାର କିଭଳି କଣ ପ୍ରକ୍ରିୟା ରହିଛି ସେ ବିଷୟରେ ମଧ୍ୟ ସେ ନିଜେ ସେକ୍ଟର 44 ଗୁରଗାଁର ବିଭିନ୍ନ ଅଞ୍ଚଳରେ ଖୋଜିଛନ୍ତି, କିନ୍ତୁ ସିଏ ମଧ୍ୟ କୌଣସି ପ୍ରକାରରେ ତାଙ୍କୁ ମଧ୍ୟ ହାତରେ ଲାଗିନାହିଁ। ତେଣୁକରି ସିଏ ମଧ୍ୟ ଚିନ୍ତିତ ଅଛନ୍ତି ଏବଂ ପୋଲିସ ମଧ୍ୟ ତାର ତନାଘନା ଜାରି ରଖିଛି, ଖୋଜାଖୋଜି ଜାରି ରଖିଛି ଯେ କୋଉ ଜାଗାରେ। ଏବଂ ଆଜି ଯେହେତୁ କୁହାଯାଉଥିଲା ଯେ J&K ବ୍ୟାଙ୍କର ପାଖରେ ଗୋଟେ ସରପଞ୍ଚ ମାର୍କେଟ ଅଛି, ସେ ସରପଞ୍ଚ ମାର୍କେଟରେ ତାକୁ ବହୁବାର ଖାଇବାର ଦେଖାଯାଇଛି, ସେ ବିଭିନ୍ନ ଜାଗାରେ ଖାଇବାକୁ ସେ ଆସେ। ତେଣୁକରି ସେଇ ଜିନିଷକୁ ଆଧାର କରିକି ସେମାନେ ଆଜି ସରପଞ୍ଚ ମାର୍କେଟରେ ବି ପୁଣି ଥରେ ଖୋଜିବେ ଏବଂ ଯାହା 26 ଏବଂ 27 ତାରିଖରେ ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ ତାଙ୍କୁ ଏଠି ଦେଖିବାକୁ ମିଳୁଛି, ତେଣୁକରି ସେଇ ଦିନର ସିସିଟିଭି କୁ ଯାଞ୍ଚ କରିବା ପାଇଁ ମଧ୍ୟ ବୋଧହୁଏ ବ୍ୟାଙ୍କ ସହିତ ଆଲୋଚନା କରାଯାଇ ଥାଇପାରେ। ସେ ଆଲୋଚନା କରୁଛନ୍ତି ଯେ 26, 27 ପର୍ଟିକୁଲାର କୋଉ ଡେଟ୍ରେ ସେ ସୋହେଲକୁ ଦେଖିଛନ୍ତି, ସେ ଜିନିଷଟା ଜଣା ପଡୁନି। ଯଦି ସେଇ ଡେଟ୍ଟା ଜଣା ପଡି ଯାଇଥାନ୍ତା ଯେ କୋଉ ସେ ଦେଖିଛନ୍ତି, ତାହେଲେ ସିସିଟିଭି ଫୁଟେଜରୁ ସୋହେଲକୁ ଦେଖିବା ବୋଧହୁଏ ବହୁତ ସହଜ ହେଇପାରିଥାନ୍ତା। କିନ୍ତୁ ଯେହେତୁ ସେଇ ଜିନିଷଟା ଜଣା ପଡୁନାହିଁ, ତେଣୁକରି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଅନ୍ୟପଟେ ଖୋଜାଖୋଜି ମଧ୍ୟ ଚାଲିଛି ବିଭିନ୍ନ ମାର୍କେଟ।
ନିହାତି ଭାବରେ ଶବନମ, ପ୍ରତ୍ୟକ୍ଷଦର୍ଶୀଙ୍କ ତଥ୍ୟକୁ ଆଧାର କରି କମିଶନରେଟ ପୋଲିସ ପକ୍ଷରୁ ଏ ପ୍ରସ୍ତୁତି ଆରମ୍ଭ କରାଯାଉଛି ଯେ କିଭଳି ଭାବରେ ସୋହେଲଙ୍କୁ ଧରାଯାଇପାରିବ, କାହିଁକିନା 3ଟି ରାଜ୍ୟର ପୋଲିସ ବର୍ତ୍ତମାନ ସୋହେଲକୁ ଖୋଜୁଛନ୍ତି। ବହୁତ ବହୁତ ଧନ୍ୟବାଦ।